ଆପଣ ଟିକେ ପରିଚୟ ଦେବେ।
ଇତିଶ୍ରୀ ମହାନ୍ତି।
ଯେ କଣ କହିବେ, ଆଜି କାହିଁ ଆସିଛନ୍ତି ଥାନା?
ଥାନାକୁ ଆସିଛି ଏଥିପାଇଁ ଯେ ମୁଁ ଗତ ସେପ୍ଟେମ୍ବର 23 ତାରିଖରେ ଗୋଟେ ମାମଲାରେ ଆରେଷ୍ଟ ହୋଇକି ଚୌଦ୍ୱାର କାରାଗାରକୁ ଆସିଥିଲି। ସେଠି ମୋର କିଛି ଗହଣା ମୁଁ ପିନ୍ଧିକି ଆସିଥିଲି ଆଲାରେ, କାନରଟେ, ମୁଦିଟେ ଆଉ ଗୋଟେ ନାକରଟେ। ସେଟା ଫେରସ୍ତ ଦଉନାହାନ୍ତି, ଆଜିକା ଦିନରେ ଫେରସ୍ତ ଦଉନାହାନ୍ତି ବୋଲିକି ମୁଁ ଚୌଦ୍ୱାର ଥାନାରୁ ଫେରସ୍ତ ହେଇଛି।
ଏ କଣ କହିବେ, ଆପଣ ଯେତେବେଳେ ଆସିଲେ, କାରାଗାରରୁ ଆସିଲେ, ସେତେବେଳେ ତ ଆପଣ ମାଗିଥିବେ ସେଇଠି?
ଆଜ୍ଞା, ହଁ, ମୁଁ ଡିସେମ୍ବର 23 ତାରିଖ ଦିନ ଯେତେବେଳେ ରିଲିଜ ହେଲି, ମୁଁ ଜେଲର ସାର୍ଙ୍କୁ ମାଗିଲି ଯେ ସାର୍, ମୋ ଜିନିଷ ରହିଯାଇଛି। ଆଉ ମୋତେ ସନ୍ଧ୍ୟା 6ଟାରୁ ରାତି 8:45 ଯାଏଁ ସେମାନେ ଜିନିଷ ଖୋଜାଖୋଜି କଲେ। ଲାଷ୍ଟକୁ ମୋତେ ବସେଇଲେ, ବହୁତ ଯେତେ ଏତେ ସମୟ ବସେଇଲେ, ମୁଁ ବି ତା ଭିତରେ ବହୁତ କାନ୍ଦିଲି ଯେ ମୋ ଜିନିଷଟା ମିଳୁନି ଆଉ ମୋତେ ଦିଆଯାଉ। କାନ୍ଦିଲା ପରେ ମୋତେ ଲାଷ୍ଟକୁ କହିଲେ ଯେ ନାଇଁ, ତମେ ଯାଅ, ଆମେ 2-3 ଦିନ ଭିତରେ ଜିନିଷ ଖୋଜିକି ଆପଣଙ୍କ ପାଖକୁ ପଠେଇବୁ, ଡାକିବୁ, ଆପଣଙ୍କୁ ଫୋନ୍ କରି ଡାକିବୁ, ଆପଣ ଆସି ନେଇଯିବେ। କିନ୍ତୁ ବିଗତ କିଛି ଦିନ ଯେମିତି ଗଲା ପରେ ଆଉ ସେମାନଙ୍କ ତରଫରୁ କିଛି ଫୋନ୍ ନାହିଁ ନା କିଛି ନାହିଁ। ଆମେ ସେଠୁ ଗେଟ୍କୁ ଫୋନ୍ କରୁ ବାରମ୍ବାର, ମୁଁ ଫୋନ୍ କରେ, ତାପରେ ଫୋନ୍କୁ ଅଧେ ଟାଇମ୍ ରେସ୍ପଣ୍ଡ କରନ୍ତି, ଅଧେ ଟାଇମ୍ ବି ରେସ୍ପଣ୍ଡ କରନ୍ତିନି। ଯେତେବେଳେ ରେସ୍ପଣ୍ଡ କରନ୍ତି, ହଁ ଆମେ ତାପରେ ହଁ ଆମେ ଖୋଜୁଛୁ, ଜିନିଷ ମିଳୁନି, ଖୋଜୁଛୁ, ଏ ଗୋଟିଏ କଥା ହିଁ କୁହନ୍ତି। ଗତ ଜାନୁଆରୀ 7 ତାରିଖ ଦିନ ମୁଁ ଆସିଲି। ଆସିଲା ପରେ ସେଠି ପଚାରିଲି ଯେ ମୋ ଜିନିଷ କାହିଁକି ମିଳିଲାନି, କ'ଣ ହେଲା ନା, ସେଠୁ ସୁପରିଟେଣ୍ଡେଣ୍ଟ ସାର୍ ଆଉ ଜେଲର ସାର୍, ମୁଁ ଆସିକି ପହଞ୍ଚିଲି 11ଟା, 11:30 ପାଖାପାଖି, ଦିନ 3ଟା ଭିତରେ ବି ମୁଁ ବାହାରିଛି ସେଠୁ। ଏତେ ସମୟ ଖୋଜାଖୋଜି କଲା ପରେ ବି ଜିନିଷ ମିଳିଲାନି। ମୋତେ ସୁପରିଟେଣ୍ଡେଣ୍ଟ ସାର୍ କହିଲେ, ତମେ ଯାଅ, ଆମକୁ 10 ଦିନ ସମୟ ଦିଅ, 10-15 ଦିନ ସମୟ ଦିଅ, ଆମେ ଜିନିଷ ଖୋଜିକି ଆପଣଙ୍କୁ ଦେଇଦେବୁ। ମାନେ ନିର୍ଭର ପ୍ରତିଶ୍ରୁତି ଦେଲେ ଯେ ଜିନିଷ ଆମେ ଫେରେଇ ଦେବୁ। କିନ୍ତୁ ଆଜିକା ଡେଟ୍ରେ ବି ସେ ମୋ ଜିନିଷ ଫେରେଇ ନାହାନ୍ତି। ଗତ ଜାନୁଆରୀ 23 ତାରିଖ ଦିନ ମୁଁ ମୋର ମୋ ଫୋନ୍ ଯେତେବେଳେ ସେମାନେ ରିସିଭ୍ ନ କଲେ, ମୁଁ ମୋର ଗୋଟେ ବନ୍ଧୁଙ୍କ ଫୋନ୍ରୁ ତାଙ୍କୁ ଫୋନ୍ କଲି। ମୋ ବନ୍ଧୁ ବି ତାଙ୍କ ସହିତ କଥା ହେଲେ ଯେ ସାର୍, ଆମ ଜିନିଷଟା କୁଆଡ଼େ ଗଲା? ନା ଆରେ ଜିନିଷ ମିଳୁନି, ସେ ଏକ୍ସ ଜେଲର ଯିଏ ଥିଲେ, ତାଙ୍କ ନାଁ କ'ଣ ସନ୍ତୋଷିନୀ ଦାସ ବୋଲିକି ମୁଁ ଜାଣିଛି, ଯେ ସିଏ ଜିନିଷ ରଖିଛନ୍ତି ଆଉ ସିଏ ହ୍ୟାଣ୍ଡ ଓଭର କରିକି ଯାଇନାହାନ୍ତି। ସେଠୁ ମୋ ବନ୍ଧୁ ଜଣେ ତାଙ୍କୁ କୋଶ୍ଚିନ୍ କଲେ ଯେ ଯଦି ସେ ସବୁ ଯାକ ଜିନିଷ, ଯୋଉ ଜେଲର କାଗଜପତ୍ର କି ଯାହା ବି ଜିନିଷ ସେ ଆପଣଙ୍କୁ ହ୍ୟାଣ୍ଡ ଓଭର କରିଛନ୍ତି ନା? ହଁ। ସବୁ ଜିନିଷ ଯଦି ହ୍ୟାଣ୍ଡ ଓଭର କରୁଛନ୍ତି, ଏ ଜିନିଷଟା କୁଆଡ଼େ ଗଲା? ନା ନାଇଁ, ଆପଣ ତାଙ୍କୁ ଇଏ କଲେ ଆମେ କାହାକୁ ଧରିବୁ? ନା ଆପଣ ତାଙ୍କୁ ଧରନ୍ତୁ। ବିଗତ ଦିନରେ ଏମିତି ହେଲା ପରେ ବି ସେ ଆଜି ଯାଏଁ ମୋ ଫୋନ୍ ବି କଣ, କିନ୍ତୁ ମୋତେ ସେତେବେଳେ କହିଲେ ଯେ ମୋତେ ଗୋଟେ ପ୍ରଲୋଭନ ଦେଖେଇଲେ। ସେଇଥିରୁ ମୁଁ ଜାଣିଲି ଯେ ଗୋଟେ ପ୍ରଲୋଭନ, ଯେ ସେ ଏକ୍ସ ଜେଲରଙ୍କୁ ଏଥିରେ ଟାଣିବାକୁ ଚାହୁଁଛନ୍ତି ଯେ ସିଏ ମୋ ଜିନିଷ ରଖିଛନ୍ତି। କିନ୍ତୁ ସେ ଡେଟ୍ରେ ଏକ୍ସ ଜେଲର ମାନେ ମୁଁ ଦେଖିନଥିଲି, ଏକ୍ସ ଜେଲରଙ୍କୁ କେବେ ବି ମୁଁ ଦେଖିନଥିଲି। କିନ୍ତୁ ଯେହେତୁ ମାନେ ଜେଲର ମାନେ ଇଏ କିଏ, ଜେଲର ଅଧୀକ୍ଷକ ହେଲେ ସିଏ, ମାନେ ସବୁ ଜେଲର ହ୍ୟାଣ୍ଡ ଓଭର କରିବେ ସୁଜିତ ରାଉଳ ସାର୍। କିନ୍ତୁ ସିଏ ସେଇଟାକୁ ନ କରିକି ଏବେ ଏକ୍ସ ଜେଲରଙ୍କ ଉପରକୁ ଛାଡୁଛନ୍ତି ଯେ ତମେ ତାଙ୍କ ନାଁରେ ଗୋଟେ ଏତଲା ଦିଅ, ଆମେ ଆପଣଙ୍କୁ କିଛି ଟଙ୍କା ଦେଇଦେବୁ। ଆଜ୍ଞା, ମୋ ଟଙ୍କା ଦରକାର ନାହିଁ, ମୋର ମୋ ଜିନିଷ ଫେରାଇବା ଦରକାର। ମୋର ଯୋଉ ଯେତିକି ଜିନିଷ ମୋର ଦିଆହେଇଛି, ମୁଁ ସେତିକି ଜିନିଷ ମୁଁ ଫେରସ୍ତ ଚାହୁଁଛି।
ଏବେ ଯୋଉ ଆସିଛନ୍ତି, ଏବେ କାହା
ଯେହେତୁ ଜେଲର ମୁଖ୍ୟ ସେ ନା, ଆଉ ଆମେ କ'ଣ ଚୌଦ୍ୱାର ଜେଲର ସବୁ ଇଏକୁ କର୍ମଚାରୀଙ୍କ ଉପରେ ଦେଇଦେବୁ? ଜେଲର ମୁଖ୍ୟ ଯିଏ ତାକୁ ଦିଆହବ। ତ ଆମେ ସମସ୍ତଙ୍କୁ ଦେଇପାରିବୁ। ଜେଲର ଯିଏ ମୁଖ୍ୟ, ଆମେ ତାଙ୍କ ନାଁରେ ହିଁ ଆଲିଗେସନଟା ଆଣିବୁ।
ଆପଣ କଣ ଦାବି କରୁଛନ୍ତି, କଣ ଚାହୁଁଛନ୍ତି?
ଆଜ୍ଞା, ଚାହିଁବାର ଏଥିରେ କ'ଣ ଅଛି? ଯେହେତୁ ମୋ ଜିନିଷଟା ଯାଇଛି, ସେଇଟା ମୋ ଜିନିଷ ମିଳିବା ଦରକାର। ତ ଆଉ କୋଉ ଜିନିଷ ନା, ସୁନା ଜିନିଷଟା ନା, ମୋ ଜିନିଷ ମିଳିବା ଆଜ୍ଞା ଦରକାର।